ବାପାକୁ ପିସ୍ତଲ ଦେଖାଇ ଟଙ୍କା ଲୁଟ୍ କରୁଥିଲା ପୁଅ, ଏବେ ପୋଲିସ ହାତରେ ଧରାପଡ଼ିଲା। ଦିଲ୍ଲୀର ଲକ୍ଷ୍ମୀନଗର ଅଞ୍ଚଳରେ 10 ଲକ୍ଷ ଟଙ୍କା ଲୁଟ୍ ମାମଲାରେ ପୋଲିସ 24 ଘଣ୍ଟା ଭିତରେ ସଫଳତା ମିଳିଛି। ପୋଲିସ ଅଭିଯୁକ୍ତକୁ ଗିରଫ କରିବା ସହିତ ଟଙ୍କା ଏବଂ ସ୍କୁଟିକୁ ଜବତ କରିଛି। ଖବର ମୁତାବକ, 31 ମାର୍ଚ୍ଚରେ ଦିଲ୍ଲୀର ଲକ୍ଷ୍ମୀନଗର ଅଞ୍ଚଳରେ ପୋଲିସ ପିସିଆରକୁ ଏକ କଲ୍ ମିଳିଥିଲା। ଏଥିରେ କୁହାଯାଇଥିଲା, ଦୁଇ ଜଣ ଅଜ୍ଞାତ ଲୋକ ମୁହଁରେ କପଡ଼ା ଭିଡ଼ି ଗୁଳି କରି 10 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ସୂଚନା ମିଳିବା ପରେ ଲକ୍ଷ୍ମୀନଗର ଥାନା ମାମଲାରେ ଦାଏର କରି ଯାଞ୍ଚ ଆରମ୍ଭ କରିଥିଲା। ଘଟଣାକୁ ଦେଖି ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲା। ଏହାପରେ ପୋଲିସ 200ରୁ ଅଧିକ ସିସିଟିଭି ଫୁଟେଜ ଯାଞ୍ଚ କରିଥିଲା ଆଉ ଯାଞ୍ଚରୁ ଜାଣିବାକୁ ପାଇଥିଲା କି ଲୁଟ୍ର ଶିକାର ହୋଇଥିବା ବ୍ୟକ୍ତିଙ୍କ ପୁଅ ଘଟଣାରେ ସାମିଲ ରହିଛନ୍ତି। ପୋଲିସ ନିକଟରେ ଫେରାର ହେବାକୁ ଚେଷ୍ଟା କରୁଥିବା ବେଳେ ପୋଲିସ ଗିରଫ କରିଥିଲା। ତେବେ ଲୁଟ୍ର ଶିକାର ହୋଇଥିବା ବ୍ୟକ୍ତିଙ୍କ ପୁଅ ଏବଂ ତା ସାଙ୍ଗ 45,000 ଟଙ୍କାରେ ପିସ୍ତଲ କିଣି ଯୋଜନା କରିଥିଲେ। ପୋଲିସ ଖବର ପାଇ ଏମାନଙ୍କୁ ଗିରଫ କରିବା ସହିତ ଟଙ୍କା, ପିସ୍ତଲ ଓ ସ୍କୁଟିକୁ ଜବତ କରିଛି। ପୋଲିସ ମୁତାବକ, ଗିରଫ ହୋଇଥିବା ତିନି ଯୁବକଙ୍କର କୌଣସି ଅପରାଧିକ ରେକର୍ଡ ନାହିଁ। ଏମାନେ ଜଲ୍ଦି ପଇସା କମାଇବା ଏବଂ ବିଳାସପୂର୍ଣ୍ଣ ଜୀବନ ବଞ୍ଚିବା ପାଇଁ ଏଭଳି କରିଥିଲେ। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।